ପାଖରେ ଜମିଛି କି ବର୍ଷା ପାଣି? ବନ୍ୟା ଘେରରେ ଅଛନ୍ତି କି? ସାବଧାନ, ପାଣିରେ ଥାଇପାରନ୍ତି ବିଷଧର ସାପ। ଯେକୌଣସି ମୁହୂର୍ତ୍ତରେ ବି ମାରିପାରେ ଚୋଟ। ସାପ କାମୁଡ଼ିଲେ ରୋଗୀଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଅନ୍ତୁ। ସାପର ପ୍ରଜାତି ଅନୁସାରେ ଆଣ୍ଟିସ୍ନେକ୍ ଭେନମ୍ ଟୀକା ଦିଆଯିବ। ପର୍ଯ୍ୟାପ୍ତ ପରିମାଣରେ ଏହି ଟୀକା ସମସ୍ତ ହସ୍ପିଟାଲକୁ ପଠାଇବାକୁ ଔଷଧ ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମୀକ୍ଷା କରିବେ ସିଡିଏମ୍ଓ। ଏଥିସହ ବନ୍ୟା ଅଞ୍ଚଳରେ ଥଣ୍ଡା ଜ୍ୱର, ହଇଜା, ଝାଡ଼ାବାନ୍ତି ପରି ରୋଗ ପାଇଁ ହସ୍ପିଟାଲରେ ଔଷଧ ମହଜୁଦ ରହିଛି କି ନାହିଁ ସେ ନେଇ ଅନୁଧ୍ୟାନ କରିବେ। କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ବାଲେଶ୍ୱର ପରି ଉପକୂଳ ଜିଲ୍ଲାକୁ ଫୋକସ୍ କରାଯାଇଛି।
ଏଇ ଯେଉଁ ସିଜନଟା ଅଛି, ଇଏ ବହୁତ ରୋଗ ଆକ୍ରାନ୍ତ କରିଥାଏ। ତେଣୁ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ କୁହାଯାଇଥିଲା ଯେ ସମସ୍ତେ ପ୍ରିକସନ୍ ନିଅନ୍ତୁ ଏବଂ ସମସ୍ତ ଔଷଧ ମହଜୁଦ ରଖନ୍ତୁ। ସାପ କାମୁଡ଼ାଠୁ ଆଣିକିରି ଡାଇରିଆଠୁ ନେଇକରି ଯାହା ଯାହା ଦରକାର ବିଭିନ୍ନ CDO ମାନଙ୍କୁ ପଚାରନ୍ତୁ, କେଉଁ କେଉଁ ଜିଲ୍ଲାରେ ବନ୍ୟା ଅଞ୍ଚଳ ଅଛି, ମେନଲି କୋଷ୍ଟାଲ ଏରିଆ ଯେମିତି ବାଲେଶ୍ୱର, କେନ୍ଦ୍ରାପଡ଼ା ଏ ଅଞ୍ଚଳରେ।
ସବୁ ହସ୍ପିଟାଲରେ ଆଣ୍ଟିସ୍ନେକ୍ ଭେନମ୍ ମହଜୁଦ ରଖିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏପରିକି ଅନେକ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିସ୍ନେକ୍ ଭେନମ୍ ଟୀକା ମହଜୁଦ ଥିବା ରିପୋର୍ଟ ରହିଛି। ଏଥିସହ ଅନ୍ୟ ରୋଗ ପାଇଁ ଔଷଧ ମଧ୍ୟ ପଠାଯାଉଛି। ହଇଜା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି।
ଆମର ସଦାବେଳେ ଆମେ ପ୍ରସ୍ତୁତ ହେଇକିନା ଅଛୁ। ଆଉ ଏବେ ତ ସରକାରଙ୍କ ନିର୍ଦ୍ଦେଶନାମା ଆସିଛି, ସେଇ ହିସାବରେ ଆମର ସବୁ ମେଡ଼ିସିନ ଯାହା ଆଣ୍ଟି ସ୍ନେକ୍ ଭେନମ୍ଠୁ ଆରମ୍ଭ କରିକି କମନ୍ ମେଡ଼ିସିନ ଯାହା ସବୁ ଝାଡ଼ା ପାଇଁକି କରାହେଇଛି। ଆମର ଡାଇରିଆ ୱାର୍ଡ଼ ସ୍ୱତନ୍ତ୍ର ଅଛି, ତେଣୁ ଆଉ ICUର ବି ବ୍ୟବସ୍ଥା ଅଛି। ଯେକୌଣସି ସାପ କାମୁଡ଼ା ରୋଗୀ ଆସିଲେ ଆମେ ତାକୁ ବି ଚିକିତ୍ସା କରିପାରିବୁ, ଯେତେ ସିରିୟସ୍ ହେଲେ ବି।
ଗତ 7 ବର୍ଷ ଭିତରେ ରାଜ୍ୟରେ 5964 ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। 2015-16ରେ 520 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2020-21ରେ ଏହି ସଂଖ୍ୟା ଦୁଇଗୁଣା ହୋଇ 1107ରେ ପହଞ୍ଚିଛି। 2018ରୁ ଲଗାତାର 3 ବର୍ଷ ପର୍ଯ୍ୟନ୍ତ ସାପ କାମୁଡ଼ା ମୃତ୍ୟୁ 1000 ପାର କରିଛି। 2015ରେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସାପ କାମୁଡ଼ାକୁ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର ଘୋଷଣା କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।